ଆପ୍ ନେତା ନିଶିକାନ୍ତ ମହାପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଅବହେଳା କଥା କହୁଥିଲେ, କିନ୍ତୁ ଆପଣ ଆଉ ଗୋଟିଏ କଥା ଦେଖନ୍ତୁ, କେନ୍ଦ୍ର ସରକାର ସହାୟତା ରାଶି ଘୋଷଣା କରିଛନ୍ତି, କିନ୍ତୁ ଏ ଯାଏ ଘଟଣା ବାବଦରେ କୌଣସି ପ୍ରକାର ସ୍ପଷ୍ଟୀକରଣ ରଖୁନାହାନ୍ତି ଯେ ଯଦି ଏହି ପୋଲର ସ୍ଥିତି ଭଲ ନଥିଲା ବା ଏହା ଦୁର୍ବଳ ଥିଲା, ତେବେ କାହିଁକି ବନ୍ଦ ଥିଲା, ପୁଣି ପରବର୍ତ୍ତୀ ସମୟରେ କାହିଁକି ଖୋଲାଗଲା ଏବଂ କାହିଁକି ଦୁର୍ଘଟଣା ଘଟିଲା?
ନାଇଁ, ତା ଉପରେ ତ ତଦନ୍ତ ହବ ଏବଂ କିଏ ଦୋଷୀ ସ୍ଥିର ହବ ଏବଂ ସେମାନଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଯୋଉପରି ଭାବେ କେନ୍ଦ୍ର ସରକାର ଏବଂ ଗୁଜରାଟ ସରକାର ୟାକୁ ଏତେ ହାଲକା ଭାବରେ ନେଲେ ଯେ ଲୋକଙ୍କ ମୃତ୍ୟୁ, 141 ଲୋକ ଏପର୍ଯ୍ୟନ୍ତ ମରି ସାରିଲେଣି, ଆହୁରି ଅଧିକ ଲୋକ ମରିବାର ସମ୍ଭାବନା ରହିଛି। ସେ ଟାଇମରେ ଆମେ ଦେଖିଲେ ଯେ ଗୋଟେ ଦେଶର ପ୍ରଧାନମନ୍ତ୍ରୀ ଯିଏ ପ୍ରାକୃତିକ ଦୁର୍ବିପାକ ସମୟରେ ଏବଂ ପୋଲ ଭୁଶୁଡ଼ିବା ସମୟରେ ଅନ୍ୟମାନଙ୍କୁ କ୍ରିଟିସାଇଜ କରନ୍ତି, ସେ ନିଜେ ନିଜର ନିର୍ବାଚନୀ ସଭା କଣ୍ଟିନ୍ୟୁ ରଖୁଛନ୍ତି। ଲୋକଙ୍କୁ ସାମାନ୍ୟ ମୁଆବଜା ଯୋଉ କହୁଛନ୍ତି, ସେଇଟା ତ ଗୋଟେ କମ୍ପେନସେସନ କେବେ ମଣିଷ ଜୀବନକୁ ପୂର୍ଣ୍ଣ କରିପାରିବନି, କିନ୍ତୁ ଯୋଉ ସାମାନ୍ୟ 6 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି ମାତ୍ର, ଇଏ ଗୋଟେ ବଡ ନିଷ୍ଠୁରତା ଯେ ଏ ପ୍ରକାର ଆପଣ ମୃତ୍ୟୁ ଯୋଉମାନେ ଦୁର୍ଘଟଣାର ଶିକାର ହେଇଛନ୍ତି ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି। ଆଉ ମୋ ମତରେ ଏଇ ଯୋଉ ଦୁର୍ଘଟଣା ହେଲା, ଏଥିରେ ଏତେ ନେଗ୍ଲିଜେନ୍ସ ରହିଛି ଯେ ଗୁଜରାଟ ସରକାର ପୁରା କମ୍ପ୍ଲିଟଲି ଏକ୍ସପୋଜ ହେଇଯିବେ ଯଦି ଏ ତଥ୍ୟ ସାମ୍ନାକୁ ଆସେ। ଯେମିତି ଆପଣ ଦେଖିଲେ କେତେ ବଡ ବଡ ନିଷ୍ପତ୍ତି ମୋଦି ସରକାର ନେଇଛନ୍ତି, ତା ପଛର ତଥ୍ୟ ଯଦି ସାମ୍ନାକୁ ଆସେ, ଯେମିତି ସୁପ୍ରିମକୋର୍ଟ ଡିମନିଟାଇଜେସନ ଉପରେ ବର୍ତ୍ତମାନ ଶୁଣାଣି କରୁଛି, ସବୁ ଜିନିଷ ଆସିବ। ଆପଣ କଥା ଚାତୁରୀରେ ଆଡଭର୍ଟାଇଜମେଣ୍ଟ ମାଧ୍ୟମରେ କିଛି କଥାକୁ ଘୋଡେଇ ଦେଇପାରିବେ, କିନ୍ତୁ ସବୁବେଳ ପାଇଁ ସତ୍ୟକୁ ଘୋଡେଇ ପାରିବେନି। ଆଉ ସତ୍ୟ ଏମାନଙ୍କୁ ବେନକାବ କରିବ। ଯୋଉପରି ଭାବରେ ମୃତ୍ୟୁକୁ ନେଇକି ତ ରାଜନୀତି କରିବା କଥା ନୁହଁ, ମୁଁ ବି ସେଥିପାଇଁ ଏ ସମୟରେ ରାଜନୀତି କରିବାକୁ ଚାହୁଁନି, କିନ୍ତୁ ଯୋଉପରି ଭାବେ ରାଜ୍ୟ ସରକାର କମ୍ପ୍ଲିଟଲି କ୍ରିମିନାଲ ନେଗ୍ଲିଜେନ୍ସି ଦେଖାଦେଇଛି ଏ ଘଟଣାରେ, ଏତେ ଦୁର୍ମୂଲ୍ୟ ଜୀବନ ଚାଲିଗଲା, ଆଉ ତାପରେ ତାଙ୍କର ଯୋଉ ଆପ୍ରୋଚ ନେଇକି ଆମ ମନରେ ନିଶ୍ଚିତ ଭାବରେ ଅନେକ ପ୍ରଶ୍ନ ରହିଛି, ଆଉ ସେ ପ୍ରଶ୍ନର ଉତ୍ତର ଗୁଜରାଟ ସରକାର ଦବାକୁ ବାଧ୍ୟ।
ତ ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ବି ଗୁଜରାଟରେ ଅଛନ୍ତି, ଆଜି ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ସେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି, କିନ୍ତୁ ଗୁଜରାଟରେ ଥାଇ ମଧ୍ୟ ସେ ଥରୁଟେ ପାଇଁ ଘଟଣାସ୍ଥଳକୁ ଯାଇନାହାନ୍ତି।
ନାଇଁ, ତାଙ୍କର ନିଜ ଉପରେ ବହୁତ କନଫିଡେନ୍ସ ଯେ ଯାହା ହେଇଯାଉ ମୁଁ ଲୋକଙ୍କୁ ଭୁଲେଇ ଦେଇପାରିବି, ଘଟଣାସ୍ଥଳକୁ ଯିବା ଦରକାର ନାହିଁ, ଯୋଉଠି ଏବେ ନିର୍ବାଚନୀ ସଭା କ୍ୟାନସଲ ବି କରିବା ଦରକାର ନାହିଁ, ସେଇଠି ଖାଲି ମୁଁ ମାନେ ମୃତକଙ୍କ ପ୍ରତି ସମବେଦନା ଜ୍ଞାପନ କରିଦେଲେ ହେଇଯିବ। କାରଣ ଭାରତର ଜନସାଧାରଣଙ୍କୁ he has taken for a ride for a long time, ଲମ୍ବା ସମୟ ଦେଶର ଲୋକମାନଙ୍କୁ ଯୋଉ ବୋକା ବନେଇବାର ପ୍ରକ୍ରିୟା, ସେଥିରେ ତାଙ୍କର ମାହାରତ ହାସିଲ ହେଇଛି। ତେଣୁ ଏ ପ୍ରକାର ଗୋଟେ ଦୁଃଖଦ ଘଟଣା ଟାଇମରେ ବି ତାଙ୍କୁ ଲାଗୁନି ଯେ ମୁଁ ଯିବି ସେଠିକି ଲୋକଙ୍କ ସହିତ ଛିଡା ହେବି, ଅପେକ୍ଷା ମୁଁ ମ୍ୟାନେଜ କରିନେବି, ଏ ପ୍ରକାର ଭାବନା ରହିଛି ବୋଲି। ନଚେତ ଏଇ ଯୋଉ ଦାରୁଣ ପରିସ୍ଥିତି, ମୁଁ ଭାବୁଛି ବୋଧେ ଯୋଉ ଭୂମିକମ୍ପ ପରେ ଇଏ ସବୁଠୁ ବଡ ଦୁର୍ଘଟଣା ଗୁଜରାଟରେ ଦେଖାଦେଇଛି, ଆଉ ଇଏ ମଣିଷକୃତ ଦୁର୍ଘଟଣା। ତେଣୁ ୟା ଉପରେ ରାଜ୍ୟ ସରକାର ଅତି କଠୋର ପଦକ୍ଷେପ ନେବା କଥା ଏବଂ ଲୋକମାନଙ୍କୁ ସବୁ ମତେ ସହାୟତା ଦେବା କଥା। ସେ ଦିଗରୁ କୋଉଠି କିଛି ତ୍ରୁଟି ଥିଲା ପରିକା, କମି ରହିଲା ପରିକା ଆମେମାନେ ଅନୁଭବ କରୁଛୁ।
ତେବେ ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟିଏ କଥା, ଏଇ ଗୁଜରାଟ ଘଟଣା ପରେ ଯେଉଁ ଯେଉଁ ରାଜ୍ୟରେ ଏଇ ଝୁଲା ପୋଲ ରହିଛି, ଆପଣ ଦେଖନ୍ତୁ, ଆମେ ଟିକିଏ ପୂର୍ବରୁ ଓଡ଼ିଶାରେ ଥିବା ଝୁଲା ପୋଲ କଥା ଆଲୋଚନା କରୁଥିଲୁ, ରାୟଗଡ଼ା ଝୁଲା ପୋଲ ଏବଂ ଧବଳେଶ୍ୱର ଝୁଲା ପୋଲର ମୁଖ୍ୟ ପିଲାରେ କେମିତି କଳଙ୍କି ଲାଗିଲାଣି। ଏ ଦିଗରେ ସରକାର ଚିନ୍ତା ପ୍ରକାଶ କରିବାର ଗୋଟିଏ ଆବଶ୍ୟକତା ରହୁଛି କି ନାହିଁ? ଆଗୁଆ ମରାମତି, ପୋଲର ସ୍ଥିତି କେମିତି ରହିଛି, ଅବସ୍ଥା କେମିତି ରହିଛି?
ଭାରତ ବର୍ଷରେ ରାଜ୍ୟ ଗୁଡ଼ିକରେ ବି ସବୁ ରାଜ୍ୟ ସରକାରଙ୍କର ଏଇଟା ଦାୟିତ୍ୱ ଯେ ଯୋଉଠି ଝୁଲା ପୋଲ ଥାଉ କି ମାନେ କଂକ୍ରିଟ ବ୍ରିଜ ଥାଉ, ତାର ରକ୍ଷଣାବେକ୍ଷଣ ଉତ୍ତମ ଭାବରେ କରାଯିବା ଦରକାର। ଆପଣ ଜାଣିଥିବେ ଅତୀତ ଦିନରେ ବି ହୀରାକୁଦ ବନ୍ଧକୁ ନେଇକି ବି ଅନେକ ପ୍ରଶ୍ନ ଉଠିଛି ତାର ସୁରକ୍ଷାକୁ ନେଇକି। ତେଣୁ ଗୋଟେ ରାଜ୍ୟ ସରକାର ଏଇଟା ଡେଲି ରୁଟିନ ଯେ ସେମାନେ ୟାର ସୁରକ୍ଷା ପାଇଁ ସବୁ ପ୍ରକାର ପଦକ୍ଷେପ ନେବେ, ଅତ୍ୟାଧୁନିକ ପଦକ୍ଷେପ ନେବେ, ଟାଇମ ଟୁ ଟାଇମ ରିଭ୍ୟୁ କରିବେ ଏବଂ ରିକନଷ୍ଟ୍ରକ୍ସନ ଯୋଉଠି ଦରକାର କରିବେ ଏବଂ ଯୋଉ ପୋଲକୁ ରିପେୟାର କରିହବ ନାହିଁ, ତାକୁ ଦୁର୍ଘଟଣା ସମ୍ଭାବନା ରହିଛି କହିକି ତାକୁ ବନ୍ଦ କରିବେ, ତାର ଅଲ୍ଟରନେଟିଭ ତିଆରି କରିବେ। ଇଏ ରାଜ୍ୟ ସରକାରଙ୍କ କାମ। ଆଜି ଯଦି ରାଜ୍ୟ ସରକାର ସେ କାମ କରୁନାହାନ୍ତି, କେନ୍ଦ୍ର ସରକାର ସେ କାମ କରୁନାହାନ୍ତି, ତାହେଲେ ମୁଁ ଭାବୁଛି ଏଇ ଯୋଉ ମାନେ ସାଧାରଣ ଜନତା ପ୍ରତି ଯୋଉ ଉତ୍ତରଦାୟିତ୍ୱ ରହିଛି, ସେଥିରୁ ସେମାନେ ପଛକୁ ହଟୁଛନ୍ତି। ଏବଂ ସାଧାରଣ ଜନତା ମଧ୍ୟ କୌଣସି ଘଟଣା ଘଟିଲା ପରେ ଯୋଉ ରିଆକ୍ସନ କରିବାର ଯୋଉ ପ୍ରକ୍ରିୟା ରହିଛି, ତା ପୂର୍ବରୁ ଜନସାଧାରଣ ଯୋଉ ଏବଂ ସଚେତନ ନାଗରିକ ମାନେ ଯୋଉ ରେଜ୍ କରିବା ଇସ୍ୟୁ, ମୁଁ ଭାବୁଛି ସମୟ ଆସିଯାଇଛି, ପ୍ରତ୍ୟେକ ବ୍ୟକ୍ତି କନସର୍ନ ହବା କଥା, ପ୍ରତ୍ୟେକ ଅଞ୍ଚଳର ଲୋକମାନେ କନସର୍ନ ହବା କଥା ଏବଂ ସରକାରଙ୍କଠୁ ଆକାଉଣ୍ଟେବିଲିଟି ହାସଲ କରାଯିବା ଦରକାର।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର ଅଧିକ ଆଲୋଚନା ପାଇଁ। ଆମ ସହିତ ଆପ୍ ନେତା ନିଶିକାନ୍ତ ମହାପାତ୍ର ଯୋଡ଼େଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ ଯେ ଗୁଜରାଟ ମୋରବିରେ ଝୁଲା ପୋଲ ଭାଙ୍ଗିବା ପରେ କେମିତି ସରକାର ଏ ଦିଗରେ ଗୁରୁତ୍ୱ ଦେଉନଥିଲେ ବା ପୋଲର ମରାମତି କରାଯାଉଥିଲା କି, ଏମିତି ଅନେକ ଦିଗକୁ ନେଇ ଚର୍ଚ୍ଚା ହେଉଛି।